ବଞ୍ଚିବାକୁ ସଂଘର୍ଷ କରୁଛି ଅଧାମୁଣ୍ଡିଆ ଶିଶୁ। ଝାରସୁଗୁଡ଼ା ସହରର ମହିଳା ଅଫସାନା ବେଗମ ଏକ ଅଧାମୁଣ୍ଡ ଥିବା ଅଦ୍ଭୁତ ଶିଶୁ ଜନ୍ମ ଦେବା ପରେ ଶିଶୁଟି ବଞ୍ଚିବାକୁ ସଂଘର୍ଷ ଆରମ୍ଭ କରିଛି। ଜନ୍ମିତ ନବଜାତକର ବାପା 5 ମାସ ତଳୁ କୁଆଡ଼େ ନିଖୋଜ ଥିଲାବେଳେ ଜନ୍ମଦାତ୍ରୀ ମା ନିଜ ଛୁଆକୁ ବଞ୍ଚାଇବାକୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ମଙ୍ଗଳବଜାରର ଅଫସାନା ବେଗମ ଏବଂ ହଟଲିପଡ଼ାର ଦଲିଲ ଖାନଙ୍କୁ 2018 ମସିହାରେ ବିବାହ କରିଥିଲେ। ଅଫସାନା 3 ମାସର ଗର୍ଭବତୀ ହୋଇଥିବା ବେଳେ ସ୍ୱାମୀ କୁଚିଣ୍ଡା କାମ କରିବାକୁ ଯାଉଛି କହି ଘରକୁ ଆଉ ଫେରିନଥିଲେ। ଗର୍ଭବତୀ ଅଫସାନା ସ୍ୱାମୀକୁ ଖୋଜିବାକୁ ଝାରସୁଗୁଡ଼ା ଥାନା, କୁଚିଣ୍ଡା ଥାନା ଯାଇ ବାରମ୍ବାର ଅନୁରୋଧ କରିଥିଲେ ବି କିଛି ସୁଫଳ ମିଳିନଥିଲା। ଗୋଟେ ପଟେ ଦାରିଦ୍ର୍ୟତା, ଅନ୍ୟପଟେ ସ୍ୱାମୀର ନିଖୋଜ ହୋଇଯିବା ଏବଂ ଏ ସମୟରେ ଗର୍ଭବତୀ ହୋଇ ଚିନ୍ତାରେ ପଡ଼ିଯାଇଥିଲେ ଅଫସାନା। ତେଣୁ ଉଚିତ ଚିକିତ୍ସା କିମ୍ବା ଯତ୍ନ ନେଇପାରିନଥିଲେ ଅଫସାନା। ଫଳରେ ଅଧାମୁଣ୍ଡର ଶିଶୁଟି ବଞ୍ଚିଛି ସତ, କିନ୍ତୁ ଅର୍ଥାଭାବରୁ ମା ଚିକିତ୍ସା କରାଇ ନପାରି କେବଳ ଆକୁଳ ନିବେଦନ କରି ଛୁଆର ଚିକିତ୍ସା ପାଇଁ ଗୁହାରି କରିଛି।
बहुत जगह सब लोगों को हेल्प के लिए दौड़ी, कोई हेल्प नहीं कर पाया। तो फिर भी पास में पैसा भी नहीं रहा जो मैं बार बार इसको ये कराऊंगी, इलाज कराने जाऊँ, तो मैं छोड़ दी, अब जैसा ऊपर वाला देगा आएगा बोल के।
କରିକିରି ତାଙ୍କର ଯେଉଁ ଡକୁମେଣ୍ଟ ଯାହା ଦରକାର, ଯେଉଁଟାକୁ ଆମେ CMRF ହେଲା କିମ୍ବା ଅନ୍ୟାନ୍ୟ ସୋର୍ସରୁ ତାଙ୍କୁ ଯେମିତି ଆର୍ଥିକ ସହାୟତା ଦିଆଯାଇପାରିବ ଏବଂ ଜିଲ୍ଲା ପ୍ରଶାସନକୁ ତାଙ୍କୁ ଆମେ ଯେମିତି ସହାୟତା କରିପାରିବୁ, ତାର ସମସ୍ତ ବ୍ୟବସ୍ଥା ଆମେ କରିବୁ।